ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଦେଖନ୍ତୁ କି ତ ଏମିତି ଆମର ଯେତେବେଳେ ବି ବେଲ୍ଟ ଗୁଡ଼ିକ ତ ଆମେ ଏମିତିରେ ରଖିଥାଉ, ତ ଆମେ ତାକୁ କେଉଁ ଟାଇପ୍ରେ କି ରଖିପାରିବା, ଯାହାକି ଆମର ବହୁତ ହି କମ୍ ଜାଗାରେ କି ଆମର ଜିନିଷଟିକୁ ଆମେ ଭଲ ଭାବରେ କି ରଖିପାରିବା। ତ ଯେଉଁଠିକି ଏମିତିକି ଭିତରେ ପାଖକୁ ମୁଁ ବେଲ୍ଟଟି ତା'ର ଘରରେ ଏମିତି ରଖିନେଲି। ତାପରେ କି ଏମିତି ସେ ପୁରା ତାକୁ ଏମିତି କରିଦେବା ଦ୍ୱାରା ସେ ଆପେ ଆପେ ଆରାମସେ ରାଉଣ୍ଡ ହେଇଯିବ। ତ ଏମିତି ତାକୁ ଘୋରେଇ ନେବା ଦ୍ୱାରା ଦେଖିବେ ସେ ପୁରା ସୁନ୍ଦର ସେ, ଯାହାକି ନହେଲେ କି ସେ ଖୋଲିଯାଏ ଆମେ ଯେତେ ରଖିଲେ ବି ଯେମିତିରେ କି। ତ ଏମିତି ଦେଖନ୍ତୁ, ମୋଡ଼ି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ସେ ପୁରା ଗୋଲ ହେଇକି ପୁରା ବଢ଼ିଆ ସେ ରାଉଣ୍ଡ ହେଇକି ତା'ର ରହିଯିବ। ତ ଏମିତି ଦେଖନ୍ତୁ, ଆମେ ତାକୁ ସେଟ୍ କରିନେଇକି ୟାକୁ ରଖିନେବେ, ତ ବିଲକୁଲ ହିଁ ଆପଣଙ୍କର ଜମା ଖସିବନି ଆଉ ଆପଣଙ୍କର କମ୍ ଜାଗାରେ କି ବହୁତ ସୁନ୍ଦର ବହୁ ଆଉ ଢେର ସାରା ଜିନିଷକୁ ଏମିତି ରଖିପାରିବେ। ତ ତାପରେ ରହିଛି ଆମର, ତ ଆମେ ବଟମ୍ଟି ଯେତେବେଳେ କି ଡ୍ରେସ୍ରେ ବଟମ୍ ଲଗେଇଥାଉ, ଦେଖିବେ କି ଯଦି କି ପୁରା ନୂଆ ଥାଏ, ସେଗୁଡ଼ିକ ପୁରା ଟାଇଟ୍ ହେଉଥାଏ। ତ ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ପୁରା ଟାଇଟ୍ ହେଇଯାଇଥାଏ, ତ ବଟମ୍ ଠିକ୍ସେ ଆମେ ଲଗେଇ ପାରିନଥାଏ, ତ ଆମର ଗୋଟିଏ ସେଫ୍ଟି ପିନ୍ରେ କି ବହୁତ ହି ବଢ଼ିଆ ଭାବରେ ଆମେ ତାକୁ ଲଗେଇ ପାରିବା। ଦେଖନ୍ତୁ, ଯେତେ ଏମିତି ଛୋଟ ଘରଟି ବି ଏମିତି ଥାଉ, ବଟମ୍ ଘରଟି ଯଦି କି ବହୁତ ସାରା ଏମିତି ଛୋଟ ଅଛି, ତ ବଟମ୍ଟି ତାକୁ ଲଗେଇବା ପାଇଁ ଆମକୁ ଅସୁବିଧା ଲାଗିଥାଏ। କିନ୍ତୁ ଏମିତି ଆମର ଦେଖନ୍ତୁ, ସେଫ୍ଟି ପିନ୍ଟିକୁ ନେଇଯିବେ, ତ ସେଇଥିରେ କି ଏମିତି ବଟମ୍ଟିକୁ ଲଗେଇକି ଯେଉଁ ଟାଇପ୍ରେ ମୁଁ ଲଗାଉଛି, ତ ସେମିତିରେ କି ଟାଣି ନେବେ, ଯାହାକି ଆମକୁ ଆଉ ଅଧିକ ଟାଇମ୍ ଲାଗିବନି ଆଉ ସିଏ ଆପଣଙ୍କର ଖୁବ୍ ସହଜରେ ବଟମ୍ଟି ବି ଲାଗିଯିବ। ତ ଏମିତିରେ କି ଆମେ ତାକୁ ଲଗେଇ ନେବା। ତ ଏଠି ଦେଖନ୍ତୁ, ଏଇ ଟାଇପ୍ରେ ଫାଷ୍ଟ ଟିକେ ଲଗେଇ ନେବା, ତାପରେ କି ବଟମ୍ଟି ସେଠି ଲଗେଇ ନେଇକି ତାକୁ ଏମିତି ବାହାର କରିନେବା। ସେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଢେର ସାରା ଯେତେ ବି ଟାଇଟ୍ ହେଇଥାଉ, ଯେତେ ବି ଛୋଟ ହେଇଥାଉ, ସେ ସୁନ୍ଦର ସେ ପୁରା ଶୀଘ୍ରରେ ଲାଗିଯିବ। ତ ଏମିତି ଦେଖନ୍ତୁ, ବାହାର କରିନେବା, ଯାହାକି ଆମର ବଟମ୍ଟି ଖୁବ୍ ସହଜରେ ଆପଣଙ୍କର ଲାଗିଯିବ। ତ ଏମିତି କରିକି ଆପଣଙ୍କର ଯେମିତି ବି ବଟମ୍ ହେଇଥାଉ, ସୁନ୍ଦର ସେ ଆପଣଙ୍କର ଲାଗିଯିବ, ଯାହାକି ଆମକୁ ଆଉ ପରିଶ୍ରମ କରିବା ପାଇଁ ବି ପଡ଼ିବନି ଆଉ କମ୍ ସମୟରେ ହିଁ ବହୁତ ସାରା ବଢ଼ିଆ ଭାବରେ ଆପଣ ବଟମ୍ଟିକୁ ଲଗେଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ସାବୁନ ଗୁଡ଼ିକ ଯେତେବେଳେ କି ଛୋଟ ଛୋଟ ଏମିତି ସାବୁନ ତ ସରିଗଲା ପରେ ଏମିତି ବହୁତ ଏମିତି ଛୋଟ ଛୋଟ ସବୁ ରହିଥାଏ, ତ ତାକୁ ଆମେ ଦେଖିବେ କି ବହୁତ ସାରା ଥାଏ, ସେ ଜିନିଷ ଗୁଡ଼ିକ ନଷ୍ଟ ବେକାରରେ ଏମିତି ଥାଏ ସାବୁନ ଗୁଡ଼ିକ, ତ ତାକୁ ଆମେ କିଛି କାମରେ ଲଗେଇ ପାରିବା। ଦେଖନ୍ତୁ, ଏମିତି ଯେତେବେଳେ ବି ଛୋଟ ଛୋଟ ସବୁ ଲାଷ୍ଟ ହେଇଗଲା ପରେ ସାବୁନ ଗୁଡ଼ିକ ତ ଛୋଟ ଛୋଟ ଏମିତି ଟିକେ ରହିଥାଏ, ତ ତାକୁ ଆମେ କ'ଣ କରିବା ନା, ଏମିତିକି ତ ସାବୁନକୁ ଆମେ ନେଇ ସାରିଲା ପରେ କି ଏମିତି ଗୋଟିଏ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁ ଯେତିକି ସାରା ଏମିତି ଛୋଟ ଛୋଟ ସବୁ ସାବୁନ ରହିଛି, ତ ତାକୁ ଆମେ ତା ଭିତରେ ସବୁ ଗୁଡ଼ିକ ଦେଇଦେବା। ତ ଦେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତାକୁ ଭଲ ଭାବରେ ଯେତେ ସାରା ବି ରହିଛି ଆକୁ ରଖି ସାରିଲା ପରେ ଟିକେ ହାଲକା ପାଣି ଦେଇଦେବା। ତ ହାଲକା ପାଣି ଦେଇ ସାରିଲା ପରେ, ବେଶୀ ନାହିଁ ତ ଅଳ୍ପ କି ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେବା। ତ ପୁରା ଭଲ ଭାବରେ ତାକୁ ଭଲସେ ଟିକେ ଗ୍ରାଇଣ୍ଡ କରିନେଇ ସାରିଲା ପରେ ଆମେ ଦେଖିବା ଯେ ତା'ର କେଉଁ କାମରେ ଆମେ ଆକୁ ଲଗେଇ ପାରୁଛେ। ଆକୁ ଦେଖନ୍ତୁ, ମୁଁ ପୁରା ଆକୁ ଗ୍ରାଇଣ୍ଡ କରିନେଲି, ତ ସିଏ ପୁରା ପେଷ୍ଟ ଟାଇପ୍ରେ ହେଇଯାଇଛି। ତ ଆକୁ ଆପଣଙ୍କର ଏମିତି ରଖିପାରିବେ, କୌଣସି ଗୋଟେ ଏମିତି ଛୋଟ ଜାଗାରେ ରଖି ନେଇପାରିବେ, ଯାହାକି ଆପଣ ଆକୁ ବହୁତ ଭଲ ଭାବରେ କି ୟୁଜ୍ କରିପାରିବେ। ତ ଆକୁ ଆମେ କ'ଣ କରିବା, କୌଣସି ଗୋଟେ ଏମିତି ଜାଗା ନେଇଯିବା, ତ ଟିକେ ପାଣିକୁ ଦେଇଦେବା ଆଉ ଆମେ ଯାହାକି ପେଷ୍ଟ ବନେଇଥିଲେ, ତ ତାକୁ ଆମେ ସବୁଗୁଡ଼ିକ ଦେଇଦେବା। ନହେଲେ କି ଆପଣ ଆକୁ ଯଦି କି ଆପଣଙ୍କର ବହୁତ ସାରା ଏମିତି ବନାଉଛନ୍ତି, ତାହେଲେ କି କୌଣସି ଗୋଟେ ଡବାରେ ରଖିଦେବେ। ତାପରେ ଆକୁ ଆପଣ କିଛି କିଛି ଜିନିଷ ଯାହା ବି ଦରକାର ଏମିତି ସଫା କରିବାର, ତ ତାକୁ ଦେବା। ଆଉ ତା'ର ଦେଖନ୍ତୁ କେତେ ସୁନ୍ଦର ସେ ପୁରା ବହୁତ ହି ବଢ଼ିଆ ସେ ତାକୁ ଆପଣଙ୍କର ସଫା କରିପାରିବେ। ଯାହା ବି କପଡ଼ା ଆପଣଙ୍କର, ତ ମଇଳା କପଡ଼ା ସବୁ ଆକୁ ରଖିନେବେ, ତା ଭିତରେ ଦେଖିବେ ଏତେ ବଢ଼ିଆ ସେ ପୁରା ଜିନିଷଟି ଆମର ସାବୁନ ଗୁଡ଼ିକ ଦେଖନ୍ତୁ, ତାକୁ ଛୋଟ ଛୋଟ ଏମିତି ସାବୁନ ଗୁଡ଼ିକ ତ ଆମେ ତାକୁ ଲଗେଇ ହେବନି କି ଆମେ ସଫା କରିହେବନି। ତ ଆମେ ତାକୁ ଏଇ ଟାଇପ୍ରେ ପୁରା ପେଷ୍ଟ ଟାଇପ୍ରେ ବନେଇ ନେଲା ପରେ, ଯାହାକି ଆମର ବେକାର ମାନେ କି ନଷ୍ଟ ହେଉଥିବା ଛୋଟ ମୋଟ ଜିନିଷ ଗୁଡ଼ିକ ହିଁ ତାକୁ ଆମେ ପୁଣି କାମରେ ଲଗେଇ ପାରିବା। ଏମିତି ରଖିକି ଆପଣ ଆକୁ ସଫା କରିପାରିବେ। ତ ତାପରେ ରହିଛି ଆମର ଦେଖନ୍ତୁ, ଏଠି ସାବୁନ ଖୋଳଟିକୁ ନେଇକି ରହିଛି। ତ ଏମିତି ବଡ଼ ଟାଇପ୍ରେ ସାବୁନ ଖୋଳ ଗୁଡ଼ିକ ଆମେ ଆକୁ କ'ଣ କରିବା ନା, ତ ଆକୁ ଆମର ଏମିତି ସାବୁନ କଭରରେ କି ତ ଆମେ ଆକୁ ପୁରା ତାର ଦେଖନ୍ତୁ, ତାର ତାର ଗୁଡ଼ିକ ଯେତେବେଳେ ବି ଆମେ ଏଠି ସେଠି ଏମିତିକି ରଖିଥାଉ, ତ ଏମିତିରେ ରଖିଦେଇଥାଉ ମୋଡ଼ିକି, ତ ସେଗୁଡ଼ିକ ଦେଖିବ କି ଖୋଲି ଯାଇକି ଏପଟ ସେପଟ ହେଇକି ପଡ଼ିଯାଇଥାଏ। ତ ଆମେ ତାକୁ ଏଇ ଟାଇପ୍ରେ ତ ସାବୁନ କଭରରେ କି ତ।
ସେଇଥିରେ କି ଏମିତି ଦେଖନ୍ତୁ, ତାର ଲଗେଇ ଦେଇକି ସେ ରହିଯିବ, ଜମା ବି ସିଏ ତ ଖୋଲିବନି। ତ ଗୋଟିଏ ଜାଗାରେ ସେଟ୍ ହେଇକି ସେମିତିରେ କି ରହିପାରିବ। ଆପଣ ଚାହିଁଲେ ଆକୁ ତାର ଭିତରେ ଯାହାକି ରହିଛି ଏମିତି ଛୋଟ ଟାଇପ୍ର ଘର ଟାଇପ୍ର, ସେଠି ବି ଲଗେଇକି ରଖିପାରିବେ। ନହେଲେ କି ଏମିତି ଦେଖନ୍ତୁ, ଉପର ପାଖରେ ବି ଆପଣଙ୍କର କେଉଁ କେଉଁ ସାଇଡ଼୍ରେ କି କେଉଁ ଜାଗାରେ ଏମିତିକି ରଖିନେବେ। ତ ସେ ବହୁତ ହି ବଢ଼ିଆ ଭାବରେ କି ଆପଣଙ୍କର ରହିଯିବ, ଯାହାକି ଏପଟ ସେପଟ ହେଇକି ଆଉ ବେଶୀ ଜାଗା ବି ନେବ ନାହିଁ। ତ ଛୋଟ ଜାଗାରେ ହିଁ ଆମର ସେଠି ଏମିତିରେ ଦେଖନ୍ତୁ, ତାକୁ ଲଗେଇକି ରଖିନେବା। ତ ଭିତରେ ପୁରା ସୁନ୍ଦର ସେମିତି ସେଟ୍ କରିକି ତାକୁ ରଖିନେବା, ତାର ସେଠି ଠିକ୍ ଭାବରେ କି ରହିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମର ଏଠି ଦେଖନ୍ତୁ, ଲେମ୍ବୁ ଗୁଡ଼ିକ ଯେମିତି ବହୁତ ସାରା ଆମେ ନେଇ ଆସିଥାଉ, ଏଇ ଟାଇପ୍ରେ ଦେଖନ୍ତୁ ପୁରା ଶୁଖି ଯାଇଥାଏ ଲେମ୍ବୁ ଗୁଡ଼ିକ, ରହି ରହିକା ନଷ୍ଟ ହେଇଯାଇଥାଏ। ଆମେ ଆକୁ କ'ଣ କରିବା ନା, ଯାହାକି ଆମର ଫ୍ରିଜ୍ରେ ରଖିଦେଲେ ବି ତ ଏମିତିରେ ବି ସେ ଶୁଖି ଯାଇଥାଏ। ତାକୁ ଆମେ କ'ଣ କରିବା, ଦେଖିବେ କି ଫ୍ରିଜ୍ରେ ଆମେ ପୁରା ରଖିଦେବା, ଆମେ ଭାବିବା ତ ଫ୍ରିଜ୍ରେ ରଖିଲେ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଯିବ। ଯଦି କି ବହୁତ ସାରା ଏମିତି ଲେମ୍ବୁ ଅଛି, ତାହେଲେ କି କୌଣସି ଗୋଟେ ଜାଗାରେ ଏମିତି ପାଣି ନେଇଯିବେ। ତ ବାହାରେ ଏମିତି ରଖିପାରିବେ ଆପଣ କିଛି ଦିନ, ଯଦି ଅଳ୍ପ ଦିନ ରଖିବା ପାଇଁ ଚାହୁଁଥିବେ ରଖିପାରିବେ। ନହେଲେ କି ଫ୍ରିଜ୍ରେ ଯଦି ରଖିଦେବେ, ତାହେଲେ କି ପାଣିକି 6-7 ଦିନ ଥରେ ଚେଞ୍ଜ କରିଦେବେ, ଦେଖିବେ ପୁରା ଏଇ ଟାଇପ୍ରେ ଫ୍ରେଶ୍ ହେଇକି ରହିଥିବ। ତ ଜମା ବି ଜିନିଷଟି ଆମର ଲେମ୍ବୁ ଗୁଡ଼ିକ ନଷ୍ଟ ହେବନି। ତ ଏମିତି ଦେଖନ୍ତୁ, ସକ୍ସ ଗୁଡ଼ିକ ଯେତେବେଳେ ବି ଏମିତି ରୁମା ରୁମା ଟାଇପ୍ରେ ହେଇଯାଇଥାଏ, ତାକୁ ଆମକୁ ସଫା ପୁରା କ୍ଲିନ୍ କରିବାକୁ ହେଲେ, ଯାହାକି ପୁରା ପ୍ଲେନ୍ ଆମକୁ କରିବାର ଦରକାର ଅଛି, ତାହେଲେ କି ଏମିତି ରେଜରରେ ତାକୁ ତା'ର ରୁମା ରୁମା ଗୁଡ଼ିକ ଯାହାକି ରହିଛି, ତାକୁ ଏମିତି ଦେଖନ୍ତୁ ବାହାର କରିନେବେ। ସେ ସୂତା ଗୁଡ଼ିକ ସବୁ ବାହାରିଯିବ ଆଉ ପୁରା ପ୍ଲେନ୍ ହେଇଯିବ, ଯାହାକି ଆପଣଙ୍କର ଆମକୁ ୟୁଜ୍ କରିବା ପାଇଁ ଭଲ ଲାଗିନଥାଏ। ତ ଏମିତିରେ କି ଆପଣ ଏମର୍ଜେନ୍ସିରେ ତାକୁ ଟ୍ରାଏ କରିକି ଆକୁ ୟୁଜ୍ କରିପାରିବେ। ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ସେ ପୁରା ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତିକି ଆମେ ତାକୁ ବାହାର କରିନେବା ଦ୍ୱାରା ସେ ବହୁତ ହି ଭଲ ଭାବରେ ପୁରା ଯାହା ବି ରୁମା ରୁମା ଥିଲା, ତ ସବୁ ଗୁଡ଼ିକ ଭଲ ଭାବରେ କି ଛାଡ଼ିଗଲା। ତ ଏମିତି କରିକି ଆପଣଙ୍କର କୌଣସି କପଡ଼ା ହେଉ କି ସକ୍ସ ହେଉ, ତ ସବୁଥିରେ ସଫା କରିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ଭିଡ଼ିଓରେ।